ଟୋଟାଲ ମୁଣ୍ଡ ଗରମ କରନା, ରଖ ଟୋଟାଲ।
ଜାଣିଥିନି ଆଜି ମୋର କିଛି ନାହିଁ। Hello guys, welcome back to another new vlog. ତ ଆଜି ବ୍ଲଗଟା ଟିକେ ଲେଟରେ ଷ୍ଟାର୍ଟ କରୁଛୁ, କାହିଁକି ନା ସକାଳୁ ଟିକେ ଜଲ୍ଦି ଆସିବା ପାଇଁ ପଡିଲା, ଟାଇମ ହେଲାନି ଆଉ ଷ୍ଟାର୍ଟ କରତେ। ଆଉ ଆଜି ଆମ ସହିତ ଯୋଡି ହେଇଛନ୍ତି ଇଙ୍କ ସାକୁରା ମିଷ୍ଟର କାହ୍ନୁ ଦେବତା ଧୁସ୍, ଯିଏକି ସେ ଭାବୁଛନ୍ତି ଆଜି ମୋର ବର୍ଥଡେ, ଦେଇ ଖାଇତେ ଚାଲିଯାଇଛନ୍ତି। ଆଜି ମୋ ବର୍ଥଡେ ନୁହେଁ। ଆଉ ଆଜି ମୋ ବର୍ଥଡେ ନୁହେଁ, ମୋ ବର୍ଥଡେ 24 ତାରିଖ। ମୋ ବର୍ଥଡେ ହଉଛି ବର୍ଷକୁ ହେଲା ତିନି ଥର ଆସେ, 15 ଫେବୃଆରୀ, 22 ଅକ୍ଟୋବର, 24 ଅକ୍ଟୋବର, ବୁଝିଲ?
ମୁଁ ପ୍ରୁଫ ଦେଖଉଛି।
ଆରେ ପ୍ରୁଫ ଦେଖିନେ କିଛି ହବନି ଭାଇ, ସେଗୁଡା ମୋ ଜାଗାର। ମୋର ଭାଇ 24 ମାନେ 24। ଦେଖି ଦେଖନ୍ତୁ ଭାଇ, ସେ ତାର ପ୍ରୁଫ ଖୋଲିକି ଦେଖେଇଦେଲେ, ଶିବୁଜ ବାର୍ଥଡେ 22 ଅକ୍ଟୋବର। ହେଲେ ମୋର 22 ନୁହେଁ, ହେଲେ ମୋର ହଉଛୁ 24 ଅକ୍ଟୋବର ହେଲା। ଇଏ ଖାଲି ଏ ମିଛରେ କିଛି ଏଡିଟ କରିକି।
ମିଛ। ମାନେ ଏଠି 7-8 ବର୍ଷ ହବ ଗୁଗଲ ନୋଟିଫିକେସନ ଦଉଛି 22 ତାରିଖ।
ନା, ଏଇଟା ଏଡିଟ, ଏଇଟା ସବୁ ଏଡିଟେଡ। ଆଉ
24 ତାରିଖ ଦିନ କଣ କହିବ? 24 ତାରିଖ ଦିନ କହିବ 22 ତାରିଖ ବା ପଳେଇଗଲା।
ନା, ଏଇଟା ସବୁ ବିଶ୍ୱାସ କରନ୍ତୁନି, ଏଇଟା ସବୁ ଏଡିଟେଡ, ଏଇଟା ସବୁ ଏଇଟା ସବୁ ଏଡିଟେଡ, ଏଗୁଡା ବିଲିଭ କରନ୍ତୁନି।
କିଛି
ସୋ ଆଇଛି ଆମର ଆମ ଘରେ ଆଜି ଚିକେନ ହେଇଛି, ଚିକେନ ଭାତ ବାଡେଇ ଦବା। ଆଉ ତ ଟ୍ରିଟ୍ ନାର କିଛି ଆଉ
ଚିକେନ କିଛି ବିରିୟାନୀ ତୁ ମୁଁ ଏଠି ଏତେ ବାଟ ହେସ୍।
ଭାଇଲା ପଇସା ନାଇଲା, ବିରିୟାନୀ ଦେଇପାରିବିନି ଲୋ ଭାଇ। ନା ଭାଇ, ଦେଇପାରିବିନି, ସତ କହୁଛି ଭାଇ।
ଗାଡି ଆଣିଲୁ, କହିଲୁ ଦେମି ପରେ। ପରେ ଦବୁ, ମୁଁ କହିଲି ହଉ। କଣ ବାଧ୍ୟ କରିବୁ? ତାପରେ ପୁଣି ବାର୍ଥଡେ କହିବୁ ପରେ। ପୁଣି ବାର୍ଥଡେ ପୁଣି କହୁଛୁ 24 ତାରିଖ, ପୁଣି ଯଦି କହିବୁ କହିବୁ 22 ତାରିଖ ପଳେଇଗଲା ପା, ସେଇଦିନ କହିଥାନ୍ତୁ। ତାପରେ ପୁଣି ଆମେ ତୋର ଏଇକୁ ବାକି ରଖି ରଖି କେତେ ଆଉ
ଆଉ ଛାଡ ସେଇଟା ବାକି, ଏଇଟା ବି ଖାତାରେ ଗୋଟେ ପକେଇ ଦେଇଥା।
ଥରେ କେବେ ଦେଇଦବୁ, ଦେଇକି କହିବୁ ସବୁ ସୁଝିଗଲା।
ସବୁ ସୁଝିଗଲା। ହଉ, ଠିକ ଅଛି।
ସେସବୁ ନାହିଁ ଏଠି।
ସାଙ୍ଗମାନେ ଦେଖିପାରୁଥିବେ, ଆମର ହେଇଛି ଭାତ ଚିକେନ। କାହ୍ନୁ ତାର ପୁରା ବିଶ୍ୱାସ କଲାନି, ପୁରା ଚାଲି ଆଇଲା ମୋ ସାର୍, କହିଲା ଚା ଚିକେନ ଦବୁ ଆଜି, ତୋ ଜନ୍ମଦିନ ଆଜି 22 ତାରିଖ ନା। ଏଠି କଣ ନେଲି ଟିକେ କାହ୍ନୁ? ହଁ ବାସ୍, ଭଲ ଚେହେରା ଭଲ। ସୋ ଚିକେନ ତ କରିକି ଡାକାଗଲା, ଆଉ କିଛି ଉପାୟ ନାହିଁ ଆଉ କିଛି କରିବା। ଯେହେତୁ ଗୋଟେ ଆଇଛି ଏତେ ଦୁରିଆରୁ, ଆଉ ଖାଲି ହାତରେ ପଠେଇବା ନା। ମୁଁ ଭାବିଥିଲି ଅଣ୍ଡା ଝୋଳ କରିକି ଦେମି ବିଲକା, ଦେଖିଲା ବେଳକୁ ହଉ ଚିକେନ ଟା କରିଦେଲା। ଆଉ ହଉ ଛାଡ। ଆମର ଶିବାନୀ ଭାଇ ବସିକି ଗୁଡ ଟାଣୁଛୁ, ଗୁଡ, ଚିକେନ ଗୁଡ, ଚିକେନ ଗୁଡ।
24 ତାରିଖ ଆଇନେ କହିବ 22 ତାରିଖ ପା ପଳେଇଲା।
ହୁଁ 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 ସେ ତା
ଧୁମ ଧୁମ ତା ତା ଧୁମ ଧୁମ ତା ତା।
ଠିକ ଅଛି, ଠିକ ଅଛି।
ଧୁମ ଧୁମ।
ସାଙ୍ଗେ ସାଙ୍ଗେ ରୂପସାର ଥିନି, ସାଙ୍ଗେ ସାଙ୍ଗେ ଆସିକି ଏଠି ଆମର ମିତ୍ରପୁର ପହଞ୍ଚି। ତ କହିବି ଆଉ କାମ ପଡିବା ଭାଇ, ତ ମୁଁ ଆସୁନି, ଆଜି ଦିନଟା ଖରାପ ହେଇ। ସାଙ୍ଗମାନେ, ଆମେ ଏଠି ଆସିକି ପହଞ୍ଚି ଯାଇଛେ। କିସ କଲେଜ ନା ଏଟା? ମିତ୍ରପୁର ସ୍ୱର୍ଣ୍ଣଚୂଡା କଲେଜ। ହଁ, ୟାର ସାର୍ଟିଫିକେଟ ନେବା ପାଇଁ ଆସିଛେ, କାରଣ ୟାର କାଲି ଟ୍ରାନ୍ସଫର ସ୍ଲାଇଡ୍ ଅପ୍ କରିଛି ଆଉ ଗୋଟେ କଲେଜକୁ। ସୋ ସେଇ ପାଇଁ ଡକ୍ୟୁମେଣ୍ଟ ଗୁଡ଼ା ନେଇତେ ଆସିଛେ। ପ୍ରିନ୍ସିପାଲ ସାର୍ ଆମର ଯାଇଛନ୍ତି ଆପ୍ରୁଭ୍ ପାଇଁ କରିବା ପାଇଁ, ଆପ୍ଲିକେସନ ଆପ୍ରୁଭ୍ କରିବା ପାଇଁ ଯାଇଛନ୍ତି। ସୋ ଆସନ୍ତି, ଆସିଲେ ତାଙ୍କ ପାଖରୁ ସାର୍ଟିଫିକେଟ ସବୁ ଅରିଜିନାଲ ଡକ୍ୟୁମେଣ୍ଟ ଗୁଡ଼ା ସବୁ ଥିଲା, ସେଗୁଡ଼ା ନେଇକି ଯିବା। ଆଉ କାହ୍ନୁ ସାର୍ ଆମର ପୁରା ଟେନସନ୍ ହେଇଗଲେଣି, ସେ କଲେଜ ବାଲାଙ୍କ ଉପରେ ରାଗିଗଲେଣି।
4ଟା ହେଇନି ପଳେଇବ।
କଲେଜ ବାଲା ଉପରେ ରାଗିଗଲେଣି, 4ଟା ହେଇନାହିଁ ପଳେଇଗଲେଣି। ହାଇ, ସେ ସାର୍ ଆଇଲେଣି ନେଇକି। ହୋ ତାହେଲେ କରିଦେଇକି ଯାଉଛେ। ତ ସାଙ୍ଗମାନେ ଆସିଥିଲେ ମିତ୍ରପୁର କଲେଜ, ପୁରା ଫେଲ୍। ତୁ ସିଆଡ଼େ ଭାଇ। କାହ୍ନୁ ତା ମୁଣ୍ଡ ଗରମ ହେଇଛି, କାରଣ ଆଜି ଦେଲେନି ଟିସି, ବହୁତ ଲେଟ୍ରେ ପହଞ୍ଚିଲେ। ଆମର ବଳିଆ ବି ବହୁତ ଟେନସନ୍ରେ ଅଛନ୍ତି। କାଲି ତାଙ୍କର ଆଡ଼ମିସନ୍ ଅଛି 10ଟାରୁ ଷ୍ଟାର୍ଟ, ଆଉ ଏଠିକି ଆସିକି କହୁଛନ୍ତି ଫାଷ୍ଟ ଆୱାର ନେଇ, ଏଠି ବି ଆସିକି 10ଟାରୁ ହିଁ ମାନେ CLC ଏକା କଲେକ୍ଟ କରିତେ ହେବ। ତ ଇମ୍ପସିବୁଲ୍ ଟାଇପ୍ର ହେଇଯାଉଛି। ତ ଦେଖାଯାଉ, କାଲି ଦେଖିବା, ସେ ସାର୍ଙ୍କୁ କଣ୍ଟାକ୍ଟ କରିକି ନହେଲେ ଆସିତେ ହେବ। ହଉ, ସମସ୍ତଙ୍କ ମୁହଁ ପୁରା ଉତରି ଯାଇଛି, କାରଣ କାମଟା ତ ହେଲାନି। କାହ୍ନୁ ତାର ଆଜି ତେଲ ପୋଡ଼ି ପୋଡ଼ି ସବୁ ପୋଡ଼ି ଦେଇ ସାରିଲାଣି, ପୁରା ଧ୍ୱଂସ କରିଦେଇ ସାରିଲାଣି, ତଥାପି ତା କାମ ହଉନି। ମୋର ତ, ମୁଁ ତ ଜାଣିଥିଲି ମୋର ଆଜି ଅଶୁଭ ହବ ଆଉ, କାହିଁକିନା ଆଜି ଦିନଟା ଯେରକ ଭଲରେ ଯାଉଥିଲା, ମୁଁ ଭାବିନି ଯେ ଆଜି ଦିନଟା ପୁରା ଶୁଭ ଚାଲିଯିବ। ହାଇ ୟାର ସାଙ୍ଗରେ ଆସିକି ଫେରେ ଅସୁବିଧାରେ ହେଇଗଲି। ଜାଣିଥିଲି ଆଜି ମୋର କିଛି ନାହିଁ। ସୋ ଏଠି ତ ଆଜି ଦେଲେନି, ଆଉ କିସ କରିବା ଆଉ। ଆମର ବଳିଆ ହେଇଥାନ୍ତେ କାଲି ଆସିକି ତାଙ୍କର କଲେକ୍ଟ କରିବେ, ଆଉ କ'ଣ ଅଛି ବୁଝିଲି। ସେ ମ୍ୟାଡ଼ାମଟାକୁ କହିବୁ, ସେ କାଟିଦେବ ଆରାମସେ। କାଲି ନେଇକି ତ ସେଇ ସେଣ୍ଟରକୁ ଯାଇକି ତାକୁ ଦେଇଦେବୁ, ଆରାମସେ ହେଇଯିବ। ସୋ।
କ'ଣ ଆଉ କହିବି, ଆଉ କିଛି କହିବା ପାଇଁ ଶବ୍ଦ ନାହିଁ ମୋ ପାଖରେ। କାହ୍ନୁ ଭାଇ, ରାଗନି, ଟେନସନ୍ ନିଅନି, କାଲି ସବୁ ମିଳିଯିବ। ତେଲ ପଇସାଟା ଗୋଟେ ଯିବ, ମୋର 200 ଟଙ୍କା ବି ଉଡ଼େଇଦେଲ। ଗାଇସ୍, ଫାଇନାଲି ଫେରୁଛେ, ଗାଡି ଚଲଉଛୁ ତ ଆମର କାହ୍ନୁ ଭାଇ ଗାଡି ଚଲଉଛନ୍ତି, ଦେଖିପାରୁଥିବେ ପୁରା ମନ ଦୁଃଖର ଗାଡି ଚଲଉଛନ୍ତି, କାରଣ ଆଉ କିଛି ତ ହେଲାନି କଲେଜ ଆସିକି ନା କଣ। ବଳିଆ ଭାଇ ବହୁତ ଖୁସି, ବଳିଆ ଭାଇର ଶେଷ ନାହିଁ, ଆମରି ଖାଲି ଟେନସନ ଅଛି। ଆଉ ଚାଲ, କିଛି ଅସୁବିଧା ନାହିଁ। ଭାଇ, ଏବେ ମଲ୍ଲି ଦିଦି ଘରକୁ ଯାଉଛେ, ତାକୁ ସିଏ ବି ଜାଣିନି ମୁଁ ଆଇଛି ବୋଲିକା ମିତ୍ରପୁର। ତ ଯାଉଛେ, ଗୋଟେ ସରପ୍ରାଇଜ ଧୋପା ଦେଇଦବା, ଧୋପା।
ମୁଁ ବି ଯାଉଛି।
ମୁଁ ବି, ହଁ। ତ କାହ୍ନୁ ଭାଇ ଆମଙ୍କର ନେଇକି ଯାଉଛନ୍ତି ଏଠି, ତ ଯାଇକି ସେଠି ଧୋପା ଦେଇଦବା ତାଙ୍କୁ ଟିକେ। ଆଉ ସେ ତ ଜାଣିନାହାନ୍ତି ଆମେ ଯାଉଛେ ବୋଲିକା, ଯେହେତୁ ଯାଉଛେ ଆଉ ଦେଖା କରିଦେଇକି ପଳେଇବା, ଆଉ କିଛି ଅସୁବିଧା ନାହିଁ। ଦୋକାନରେ ତ ଥିବେ ସେ ମଉସା, ସାଗର ଭାଇ ଅଛନ୍ତି। ଆସ ଆସ।
ମାର୍କେଟ।
ମାର୍କେଟ ଯିବ ସପିଂ କରତେ ନା?
ସପିଂ କରତେ।
ଏସ୍, ଠିକ ଅଛି।
ଗମନ ପାଇଁ।
ସେ ଆଣିଲ, କେର କହିଛି? ହଁ, କେର କହିଛି? ଗୁଡ ଗୁଡ। ସପିଂ କରତେ ଯିବ ନା କାଲିଆ ପାଇଁ? ହୁଁ, କାଲି ମୁଁ ଆଉଥରେ ଆସେ, ଛାଡ଼ତେ ତ ଆଇମି କାଲି। ଆଜି ଆସିତିନି ହାଇ, ରାକୁ ଛାଡ଼ତେ ନାହିଁ, ୟା ଭାଇଟା ପାଖକୁ ଆଇଥିଲି। ଯାଇଥିଲା ଆମେ ମିତ୍ରପୁର ଆଇଲେ ଟିକେ କଲେଜ ଯାଇଲେ, ତା ସାର୍ଟିଫିକେଟ୍ ଆଣିତେ। କାଲି ତା ଟ୍ରାନ୍ସଫର କରିବା ନା ଗୋଟେ ଅଲଗା କଲେଜକୁ, ସେନେ ଟ୍ରାନ୍ସଫର ପାଇଁ ଯାଇଥିଲା। ବାସ୍ ଯାଇଥିଲେ, ସେଠି ଘୁରେଇ ଦେଲେ, କହିଲେ ଯାଅ କାଲିକି ଆସ ଯାଅ। ଏଇ ମିତ୍ରପୁର କଲେଜ।
ମିତ୍ରପୁର କଲେଜ।
ସେ ନୀଳଗିରି ରାସ୍ତାରେ ଯାଇତେ ଡାହାଣ ପଟେ ପଡ଼େ ନା ସେଇଟା।
ଖାଇତେ ଯେମିତି ସିନ୍ଦୁରଟା ମାରେ।
ହଁ, ସିନ୍ଦୁର ମାର। ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଆସିଥିଲି, କ୍ୟାମେରାଟା ଅନ୍ କରିନି। ଦେଖନ୍ତୁ, ଇଏ ଏଇଟା ଲଗାଉଛୁ ମାନେ ମେଟିଫାଇଂ ପ୍ରାଇମର। ମୁଁ ଲାଷ୍ଟ ଟାଇମ୍ ପ୍ରାଇମର ଲଗେଇଥିଲି କାଠର, ଏମାନେ ସବୁ ମୁହଁରେ ଲଗାଉଛନ୍ତି ପ୍ରାଇମର। ଥୁ ଗରିବ।
ମୁଁ ଭାବୁଥିଲି ଆଜି କି ଆମ
ମୁଣ୍ଡ ଟେନସନ। ଜୋର କହ, ରାଗି କହ, ରାଗି କହ, ସେଟା ପୁରା ଫ୍ରଣ୍ଟରେ ଦେମି କହ।
ବ୍ଲାଷ୍ଟ କରିଦିଅନ୍ତୁ ଟୋଟାଲ। ମୁଣ୍ଡ ଗରମ କରନା, ରଖ ଟୋଟାଲ। ମତେ ଧର।
ମାହିଷ୍ମତି ଦରୱାଜା। ହଁ, ଚାଲନ୍ତୁ ଷ୍ଟେସନ ଯିବା, ନହେଲେ ଟ୍ରେନ୍ ଫେଲ୍ ହେଇଗଲା, ଆଉ ଘରକୁ ଯାଇପାରିବିନି। କ'ଣ କହୁଛ?
ଯୋଉ ବ୍ୟାଟେରୀ ଯୋଉ ନଥାଏ ନା?
ଆଚ୍ଛା।
କିକ୍ ମାରିଲେ ଯେମିତି ହୁଏ, କିକ୍ କହୁଛୁ, ସେଲ୍ଫ ମାରିଲେ ଯେମିତି।
अच्छा जी, ठीक है, समझ गया, ठीक है।
କିଛି ନାହିଁ, ଖାଲି ଠିକ୍।
କାହ୍ନୁ ଭାଇ, ଦୁଇ ପଦ କୁହ ଭିଉଅର୍ସକୁ। କାହ୍ନୁ ଭାଇ ଆମର ଛେପ ପକେଇଦେଲେ, ଆଉ କଣ କହିବା ଆଉ, ଏ କିଛି ଆଡେ ଭଲ କଥା ନୁହେଁ, ବ୍ୟାଡ ମ୍ୟାନର୍ସ ସବୁ ଗୁଡା।
ତୁ ମତେ ଶିଖେଇବୁ ବ୍ୟାଡ ଗୁଡ ମ୍ୟାନର?
ଆଉ ସୋ ଫାଇନାଲି ଜଲ୍ଦି ଚାଲ, ଟ୍ରେନ ଫେଲ୍ ହେଇଯିମ ଭାଇ, ଟ୍ରେନ ଫେଲ୍ ହେଇଯିମ ଗାଇସ୍, ଧୀରେ ଧୀରେ ଚଲଉଛୁ।
ମୁଁ ଯିବିନି, ମୁଁ ଚଲେଇବି।
ନା ନା, ଜୋର ଚଲାଅ।
ମୁଁ ଚଲେଇବି।
ଜୋର ଚଲାଅ, ଜୋର ଚଲାଅ, ଜୋର।
ମୁଁ ଯିବି।
ୟେସ୍, ଜୋର ଚଲାଅ, ଜୋର ଚଲାଅ, ଜଲ୍ଦି ଚଲାଅ, ଜଲ୍ଦି। ଗାଇସ୍, ଷ୍ଟେସନ ପହଞ୍ଚିକି ଦେଖାଉଛି। ଆଉ କାହ୍ନୁ ଭାଇ ମତେ ଛାଡ଼ିତେ ଯାଉଛନ୍ତି, ଆଉ ଯେହେତୁ ଛାଡ଼ିତେ ଯାଉଛନ୍ତି ତମକୁ 2 ଟଙ୍କା ଭଡା ଦେବି, ଚାଲ, କିଛି ନାହିଁ, କିଛି ଅସୁବିଧା ନାହିଁ, ଚାଲ। ତ ସାଙ୍ଗମାନେ, ଭିଡ଼ ଦେଖିପାରୁଥିବେ, ରେମୁଣା ମାର୍କେଟ କେରକ ଭିଡ଼ ପୁରା ଦେଖିପାରୁଥିବେ, ଜାମ୍ ମାନେ କିଛି କିଛି ଅସୁବିଧା ନାହିଁ। ଏ ଜାମର ଟ୍ରେନ୍ ଫେଲ୍, ଏ ଜାମର ଲାଷ୍ଟ ଟ୍ରେନ୍ ଫେଲ୍ ହେଇଯିମି। ଲାଷ୍ଟ କାହ୍ନୁ ଭାଇ ମତେ ଯେରକ ଆଣିଥିଲେ ସେରକ ଛାଡ଼ିତେ ଯିବେ।
ତେଲ ପଇସା ଦଉ ତ କଥା।
ଷ୍ଟେସନ ପହଞ୍ଚି ଯାଇଛି ଗାଇସ୍, କାହ୍ନୁ ଛାଡ଼ି ଦେଇକି ପଳେଇବ ଏବେ ମତେ। କାହ୍ନୁ, ଛାଡ଼ିକି ଯାଅନି ମତେ। ଏଠି ଗାଡ଼ି ଛିଡ଼ା କରିଯିବୁ ତ? ସେ ଯିବା, ଚା।
ନା।
ଚାଲୁ।
ଟ୍ରେନ୍ ଆସୁ।
ଚାଲୁନୁ।
ମୁଁ ପୁଣି ଯିବି।
हाँ।
ଅଫିସ ଯିବି।
मैं कसम, इतने काले दिख रहे हो, ଦୁଶୁନ ତମେ କ୍ୟାମେରା।